ଆପଣଙ୍କୁ ମୋର ଗୋଟିଏ ଅନୁରୋଧ, ଜୀବନରେ କାହାକୁ ବା କେବେ ବି ବନ୍ଧୁତା ବାନ୍ଧିବାକୁ ହେଲେ ଏମିତି ଗୋଟିଏ ବନ୍ଧୁତା ବାନ୍ଧନ୍ତୁ ଯେମିତି ଛାଇ ଆଇନା ପରି ରହିଥିବ।
ଚିହ୍ନା ଚିହ୍ନା ମୁହଁ, ଲକ୍ଷ୍ମୀ।
ଆଜ୍ଞା ସାର୍।
ହଁ, ଲାଷ୍ଟ ଇୟର ଆସିଥିଲ?
ଆଜ୍ଞା ସାର୍।
ଲାଷ୍ଟ ଇୟର
ଟୁରେ ବି ଆସିଥିଲି, ଥ୍ରୀରେ ବି ଆସିଥିଲି।
ଟୁ ଥ୍ରୀରେ ବି ଆସିଥିଲ?
ଆଜ୍ଞା ସାର୍।
କିଛି ଗୋଟେ ବଢିଆ ପ୍ରିପାରେସନ କରିକି ଆସିଥିବ ଆକ୍ଟିଂ।
ସେମିତି ସାର୍।
ନାଇଁ କି?
ତାଙ୍କ କଷ୍ଟ୍ୟୁମରୁ ଜଣା ପଡୁଛି।
ନର୍ଭସ୍ ବି ଅଛି।
କିଛି ନର୍ଭସ୍ ନାହିଁ।
ନର୍ଭସ୍ ହବାର ନାହିଁ। ଆଉ ପୁଣି ତମେ 2 ବର୍ଷ ଆସିଲା ପରେ ଯଦି ନର୍ଭସ୍ ହବ, ତାହେଲେ ଆମେ କାହାକୁ କଣ କହିବୁ କହିଲ?
ଗୋଟେ ଲମ୍ବା ଡିପ୍ ବ୍ରିଦିଂ ଗୋଟେ ନେଇଯାଅ, ଛାଡ଼ିଦିଅ, ଓକେ, ତାପରେ ଆରମ୍ଭ କର।
ସେଇଟା ବି ଠିକ କଥା।
All the best.
Rahul ମୋତେ କହିଥିଲା ଠିକ୍ 10ଟା ବେଳେ ଯିବା ପାଇଁ। ନା ନା, ସେ ଯିବା ପୂର୍ବରୁ ମୁଁ ସେଇଠିକି ପହଞ୍ଚିଯିବି। ଯାଏ। ରାହୁଲ, ହେ ଜଗା, ମୁଁ ତମର କଣ ଦୋଷ କରିଥିଲି? ଏଇ ଦି ଆଖିରେ ମୁଁ ରାହୁଲକୁ ଆଉ କାହା ସାଥିରେ ଦେଖିବାକୁ। ମୋ ହୃଦୟଟା ବହୁତ କାନ୍ଦୁଛି। କେତେ କ'ଣ ଭାବିଥିଲି, ଏ କ'ଣ ସବୁ ହେଇଗଲା। ଭରସା ନାହିଁ, ଜମା କାହା ଉପରେ ମୋର ଭରସା ନାହିଁ। ଯୋଉ ସମ୍ପର୍କ ଉପରେ ମୁଁ ବିଶ୍ୱାସ କରୁଥିଲି, ସେଇ ସମ୍ପର୍କକୁ ନେଇ ମୁଁ ବହୁତ ଗର୍ବ ଅନୁଭବ କରୁଥିଲି। ସେଇ ବିଶ୍ୱାସ ଆଜି ମୋତେ ଦିନ ରାତି ଛଟପଟ କରି ଜାଳି ଦଉଛି। ଆପଣଙ୍କୁ ମୋର ଗୋଟିଏ ଅନୁରୋଧ, ଜୀବନରେ କାହାକୁ ବା କେବେ ବି ବନ୍ଧୁତା ବାନ୍ଧିବାକୁ ହେଲେ ଏମିତି ଗୋଟିଏ ବନ୍ଧୁତା ବାନ୍ଧନ୍ତୁ ଯେମିତି ଛାଇ ଆଇନା ପରି ରହିଥିବ। ଆଇନା କେବେ ମିଛ କୁହେନି, ଛାଇ କେବେ ଛାଡ଼ି ଯାଏନି। ଏ ଜଗା, ତୁମ ଡାକ ଶୁଭୁଛି ନା ତମକୁ? ମୋ ଡାକ ଠିକ ଶୁଭୁଛି ନା ତମକୁ? କାହିଁକି ବା ଶୁଭିବନି? ତମେ ପା ଜଗତର ନାଥ ଜଗନ୍ନାଥ, ତମକୁ ଠିକ ଶୁଭୁଥିବ, ଠିକ ଶୁଭୁଥିବ।
Thank you. Music.
ହୁଏ, ପ୍ରେମରେ ପଡ଼ିଲେ ବୋଧେ ଏମିତି ହୁଏ।
ମୁଁ ଜାଣିଛି ତମେ ଟିକେ ଡାନ୍ସରେ ୱିକ୍ ଅଛ।
ଆଜ୍ଞା।
ବଟ୍ ତମେ ଗୋଟେ ଟ୍ରିମେଣ୍ଡସ୍ ଆକ୍ଟର। ସବୁବେଳେ ତମେ ତମର ଆକ୍ଟିଂରେ ପ୍ରୁଭ୍ କରି ଆସିଛ ଆଉ ଆଜି ବି ବହୁତ ବଢ଼ିଆ ଆକ୍ଟିଂ କଲ।
Thank you madam.
ଯାହା ବି ତମେ ଡାଇଲଗ୍ କହୁଥିଲ, ଯାହା ବି ତମେ ମାନେ ଆକ୍ଟ କରୁଥିଲ, ଇଚ୍ ଆଣ୍ଡ ଏଭ୍ରି ୱାର୍ଡ଼ରେ ସେଇ ଫିଲ୍ ଥିଲା, ସେଇ ଫିଲ୍ ଥିଲା ସେଇ।
But I am sorry Sheetal, ମୋତେ ଆକ୍ଟିଂ ବି ସେତେ ଅପ୍ ଟୁ the mark ଲାଗିଲାନି, ଡ୍ୟାନ୍ସିଂ ବି ଅପ୍ ଟୁ the mark ଲାଗିଲାନି।
ମୋତେ ଟିକେ କମ୍ପ୍ଲିଟ୍ କରିବାକୁ ଦିଅ, ମୁଁ କହିଦିଏ, ତାପରେ ତମେ ତମର ଭ୍ୟୁ ଦେବ।
ତମେ ଭ୍ୟୁ ଦଉଛ ମୁଁ ଜାଣିଛି, ବଟ୍ ତମେ କହିଲ ସେଥିପାଇଁ ମୁଁ କହିଲି କି ମୋତେ ସେତିକି ଭଲ ଲାଗିଲାନି ଯେତିକି ତମେ କହୁଛ।
I don't know, but ମୁଁ ଯେହେତୁ ଲକ୍ଷ୍ମୀଙ୍କର ଆଗରୁ ପରଫର୍ମାନ୍ସ ଦେଖିଛି, ମୁଁ ତ ଅଲରେଡ଼ି ଜାଣିଥିଲି, ବଟ୍ ଆଜିର ପରଫର୍ମାନ୍ସ ବେସିସ୍ରେ ହିଁ ଆମେ ତାଙ୍କୁ ଜଜ୍ କରିବା।
ବୋଧେ ସେଇଟା ବି ଗୋଟେ ରିଜନ୍ ହେଇପାରେ, because ଯେବେ ସେ ଆସିଲେ, ନା ନା, ଯେବେ ସେ ଆସିଲେ ତମେ ଦି ଜଣ ବହୁତ ମାନେ ଖୁସିରେ ତାଙ୍କୁ କହିଲ କି ନାଇଁ ତମେ ଆସିଥିଲ ତ।
ନା ନା ନା, ହଁ,
ନା ନା ନା, ଶୁଣ, ତମେ ଯେଭଳିଆ କହିଲ ମୋର ଏକ୍ସପେକ୍ଟେସନ ବି ବୋଧେ ବଢ଼ିଗଲା କି ନାଇଁ ସେ ବହୁତ ବଢ଼ିଆ ଲାଗିବ କି ବହୁତ ବଢ଼ିଆ କରିବ।
because ଖାଲି ଆମେ ନୁହେଁ।
ସେଥିପାଇଁ ମୋତେ ଆହୁରି ଖରାପ ଲାଗିଲା, ମୋତେ ଭଲ ଲାଗିଲାନି।
ନାଇଁ, ମୁଁ ଟିକେ ଯେହେତୁ ମୋର ତମ ଦି ଜଣଠାରୁ ଏକ୍ସପିରିଏନ୍ସ ଅଧିକ ସବୁଥିରେ ହେଲା, କିନ୍ତୁ ମୁଁ ଲକ୍ଷ୍ମୀ ତମକୁ ଯେତିକି ଜାଣିଛି, ମୁଁ ସିଜନ୍ 4 ପାଇଁ ତମେ ଯେଉଁ ଆସିଛ ଯେଉଁ ପ୍ରିପାରେସନରେ, ସତରେ ମୋତେ ବି ବହୁତ ମନ ଦୁଃଖ ହେଲା, ଟୁ ବି ଭେରି ଅନେଷ୍ଟ କହିବି।
ଆଜ୍ଞା ସାର୍। ଆଜ୍ଞା।
ସବୁବେଳେ ତମେ ଆକ୍ଟିଂରେ ଗୋଟେ ସ୍ୱତନ୍ତ୍ର ମାନେ ସ୍ଥାନ କରିଛ ମାନେ ସମସ୍ତଙ୍କ ମନରେ, ମୋ ମନରେ ବି।
ଆଜ୍ଞା।
କିନ୍ତୁ ଏଇଥରକ ତମ ପ୍ରିପାରେସନରେ କୋଉଠି ନା କୋଉଠି ବହୁତ କମି ରହିଛି। ଡାନ୍ସ ଠିକ୍ ଅଛି, ତମର ସେଟା ୱିକନେସ୍, କିନ୍ତୁ ଆଜି
ବଟ୍ ମୁଁ ଦୀପକ ଭାଇ ତମ ସହିତ ଆଗ୍ରି କରୁନି। I don't agree with you.
ନାଇଁ, ମତେ ସେୟା ଲାଗୁଛି, ତମେ ଆଗ୍ରି କର ନା, ଏଇଟା ମୋର ପର୍ସନାଲ ଭ୍ୟୁ ଯେ
ହଁ, ନାଇଁ, ମୁଁ ବି, because ଆମେ ସବୁ ଯାହା ବି ଏପର୍ଯ୍ୟନ୍ତ କଣ୍ଟେଷ୍ଟାଣ୍ଟସ୍ ଆସୁଥିଲେ, ଆମେ ଆମ ଭିତରେ ଡିସ୍କସ୍ କରିକି ହିଁ ମାନେ ଯାହା ବି ଜଜ୍ କରୁ।
ତମେ ମାନେ ଏତେ ପୁଅର ପ୍ରିପାରେସନ କାହିଁକି କରିଛ?
ଡିସ୍କସନର ଅର୍ଥଟା, ଡିସ୍କସନ ଅର୍ଥ ବି ଏହା ହୁଏ ହେଉଛି ନା, ମାନେ ଆଟଲିଷ୍ଟ ଯଦି ଆମେ କାହାକୁ ସିଲେକ୍ଟ କରିବାକୁ ଚାହୁଁଛୁ, ଯଦି ଆମେ କାହାକୁ ସିଲେକ୍ଟ କରିବାକୁ ଚାହୁଁଛୁ ତ ତିନି ଜଣରୁ ଆଟଲିଷ୍ଟ, ନା ନା, ତିନି ଜଣରୁ ଆଟଲିଷ୍ଟ ଦି ଜଣଙ୍କୁ ତ ଭଲ ଲାଗିବା କଥା, ମେଜରିଟି, ତାହେଲେ ତ ଆମେ ସିଲେକ୍ଟ କରିପାରିବୁ ନା।
ନାଇଁ, ତାକୁ ପଚାରିଦବା। ନାଇଁ, ଆକ୍ଚୁଆଲି ଆମ ତିନି ଜଣଙ୍କ ଭିତରେ ଆମେ ଲକ୍ଷ୍ମୀଙ୍କୁ ଟିକେ ପଚାରିବା, ସିଏ ଯେ
ନା ନା, ମୁଁ ସିଏ ମୋତେ କହିଲେ ତ ମୁଁ ତାଙ୍କୁ ମାନେ ଆନ୍ସରଟା ଦଉଥିଲି ତମକୁ କି ମୁଁ ଏଇ ଜିନିଷଟା ତମେ ଯେଉଁ ଆଗ୍ରି କରିବା କଥା, ମୁଁ ତମକୁ ଏଇଥିପାଇଁ କହିଲି because ଆମେ ଆମ ଭିତରେ ଡିସ୍କସ୍ କରିକି ହିଁ ଆମେ ଜଜ୍ କରୁ।
ଆଚ୍ଛା, ହଁ, ନାଇଁ, ଲକ୍ଷ୍ମୀଙ୍କୁ ଆମେ ପଚାରିବା, ଯେହେତୁ ଆମର ତମ ଉପରେ ଯୋଉ ଚାଲିଛି କଣ୍ଟ୍ରୋଭର୍ସି ବା ଯୋଉ ଡିସ୍କସନ୍ ଚାଲିଛି, ଆର୍ଗୁମେଣ୍ଟ, ତମେ ଆଜି ଯୋଉ ପରଫର୍ମାନ୍ସଟି କରିଛ ଆକ୍ଟିଂରେ କେତେ ମାନେ ମାର୍କ ଡିଜର୍ଭ କରୁଛ ଆଉଟ୍ ଅଫ୍ 10?
ଆଜ୍ଞା ସାର୍। କାଲି ମୁଁ ଡ୍ୟୁଟି ଗଲି, ଡ୍ୟୁଟି ଆସିକି ଖାଲି ବହିଟା ଦେଖିଲି, ସ୍କ୍ରିପ୍ଟଟା ଦେଖିଲି, ଡାଇରେକ୍ଟର ପଚାରିଲି, ସାର୍ ମୁଁ ଅଡ଼ିସନ୍ ଯିବି?
ତାମାନେ ଗୋଟେ ଦିନର ଏଇଟା ପ୍ରିପାରେସନ୍।
ଆଜ୍ଞା।
ତମେ ଯୋଉ ଡାନ୍ସ ବି କଲ, ତମେ ଡାନ୍ସ ଜାଣିଛ ତମର ୱିକ୍ ଅଛି, ତମେ ଡାନ୍ସରେ ଆଉ ଟିକେ ବି ଇମ୍ପ୍ରୋଭାଇଜେସନ୍ ଦେଖେଇ ପାରିଥାନ୍ତ।
ଆଜ୍ଞା ସାର୍।
ମାନେ ଏଇ ବର୍ଷ କଥା କହୁଛି, ଏବେ ଯୋଉ ତମେ ଆସିଛ ସେଥିରେ ବି କିଛି ତମର ଗୋଟେ ଚେଞ୍ଜେସ୍ ମୁଁ ଦେଖିଲିନି।
ଯେମିତି ଦୀପକ ସାର୍ କହିଲେ, ମୁଁ ବି ସେଇ ଗୋଟେ ପଏଣ୍ଟରେ ମୁଁ ଆଗ୍ରି କରୁଛି କି ତମେ ଡାନ୍ସରେ ୱିକ୍ ଥିଲ ଆଗରୁ, ସେଇଟା ଆମେ ଜାଣିଥିଲୁ ତମ ୱିକ୍ ପଏଣ୍ଟଟା, ଆଉ ଏଇଥର ବି ସେମିତି ବେଶୀ କିଛି ଇମ୍ପ୍ରୁଭ୍ କରିନ, କାରଣ ତମ ପାଖରେ ସମୟ ଥିଲା।
ଆଜ୍ଞା ମ୍ୟାଡ଼ାମ୍। ଆଜ୍ଞା।
ଆଉ ତମେ ଯେତେବେଳେ ଏଇ ଶୋରେ ଆସିବା କଥା ଭାବୁଛ ନା, ତମକୁ ସେଇ ଶୋ ହିସାବରେ ଗ୍ରୁମ୍ ହେବାକୁ ପଡ଼ିବ। ଏବେ ମୁଁ ମ୍ୟାଥ୍ସର ପେପର ଦେବାକୁ ଯାଉଛି, ମୋତେ ମ୍ୟାଥ୍ସ ପଢ଼ିକି ଯିବାକୁ ପଡ଼ିବ ନା।
ଆଜ୍ଞା।
ନିଜକୁ ଡାନ୍ସରେ ଗ୍ରୁମ୍ କରିପାରିଥାନ୍ତ, ବଟ୍ ଆକ୍ଟିଂରେ ତମେ ତମ ହିସାବରେ ବଢ଼ିଆ ପରଫର୍ମ କରିଛ। ତ ଆମେ ତମକୁ ପୁରା ଟିକେଟ୍ ନ ଦେଇପାରିଲେ, କାହିଁକିନା ଦୀପକ ସାର୍ ଆଉ ତମନ୍ନା ମ୍ୟାମ୍କୁ ବି ତମର ପରଫର୍ମାନ୍ସ ଖାସ୍ ଭଲ ଲାଗିଲାନି, ବଟ୍ I think କି ତମକୁ ଚାନ୍ସ ଟିକେ ଦେବା ଦରକାର। ତ ଆମେ ତମକୁ ଟିକେଟ୍ ନ ଦେଇପାରିଲେ ବି ଷ୍ଟାଣ୍ଡ ବାଇରେ ରଖୁଛୁ।
ହଁ,
Okay, all the best.
Thank you.
ତମେ ଶୀତଲ୍ ପୁରା ସେଣ୍ଟିମେଣ୍ଟାଲ ହେଇଯାଉଛ ଯାହା କୁହ, ମାନେ ପୁରା ନିଜକୁ ନେଇକି ପୁରା ସେଇଠି ଭାବି ଦଉଛ ତାଙ୍କ ମନ କଥାଟା ପୁରା। ଏତେ ଭାବ ବିହ୍ୱଳ ହେଲେ କେମିତି ସଂସ୍ଥା ଚାଲିବ?
ନାଇଁ, ବଟ୍ ନାଇଁ, ବଟ୍ ମୁଁ ଗୋଟେ ଜିନିଷରେ ବିଲିଭ୍ କରେ।
ଶୋ କେମିତି ଚାଲିବ? ସମସ୍ତଙ୍କ ଇମୋସନ ଯଦି ଆମେ ବାୟସ୍ଡ ହେଇଯିବା,
ନାଇଁ, ଇମୋସନ୍ ନୁହେଁ, ସେ ତ ନିଜେ କହୁଛି କି ମୋତେ ନିଅନ୍ତୁ ନ ନିଅନ୍ତୁ, ସେଇଟା କିଛି ନାହିଁ।
ତମେ ଷ୍ଟାଣ୍ଡ ବାଇ ତାକୁ କାହିଁ ରଖିଲ?
ଯାହା ମୁଁ ଡିଜର୍ଭ କରେ ସେୟା କରେ। ମୋତେ ଲାଗିଲା ସେ ଡିଜର୍ଭ କରୁଛି।
ମାନେ ତମେ କାର୍ଡ ଦେଇଥାନ୍ତ ତାକୁ,
ନାଇଁ, ମୋତେ ଲାଗିଲା ସେ ଡିଜର୍ଭ କରୁଛି ଷ୍ଟାଣ୍ଡ ବାଇରେ ରହିବା ପାଇଁ।
ମାନେ ଷ୍ଟାଣ୍ଡ ବାଇ ପାଇଁ ଡିଜର୍ଭ କରୁଛି।
ହଁ, ତମେ ଯୋଉ କହୁଥିଲ କି ଆମେ ତାଙ୍କୁ ଆଗକୁ ନ ନେବା ପାଇଁ, ବଟ୍ ସେ ଆକ୍ଟିଂ ଭଲ କରିଛନ୍ତି।
ମୁଁ ଆଉ କିଛି କହିବିନି, ତମେ ଯାହା କହିବ।
ଚାଲ ହଉ, ଠିକ ଅଛି, ଆମେ ନେକ୍ସଟ ଦେଖିବା, ସବୁ ଡିସ୍କସନ ପରେ କରିବା।
ଦେଖ, ଗୋଟେ ଜିନିଷ ହେଉଛି, ଆମେ ଯାହାର ଖରାପଟାକୁ ଯଦି ଖରାପ କହିବା, ଭଲଟାକୁ ଆପ୍ରିସିଏଟ୍ ବି କରିବା। ତ ମୋତେ ଲାଗିଲା ଲକ୍ଷ୍ମୀଙ୍କର ଆକ୍ଟିଂ ଭଲ ଥିଲା, ବଟ୍ ଡାନ୍ସରେ ସେ ଯେହେତୁ ପୁଅର ଅଛନ୍ତି, ଆମେ ସମସ୍ତେ ଗୋଟେ କଲେକ୍ଟିଭ ଡିସିସନ୍ ନେଲେ।
ନା, ଆକ୍ଟିଂ ସିଏ ଭଲ କରେ, କିନ୍ତୁ ଆଜି ଜମା ଭଲ କରିନଥିଲା। ସେ ଭଲ କରେ, I agri, ମୁଁ ତମ ସହିତ ଆଗ୍ରି, କିନ୍ତୁ ଆଜି ଭଲ କରିନଥିଲା।
ଆରେ, ଭଲ କରେ ବେସିସ୍ରେ ମୁଁ କହୁନି।
କେମିତି ଆଜି ଭଲ କରିପାରିବ? ଗୋଟେ ଦିନରେ ଜଣେ ଆକ୍ଟିଂ ପ୍ରାକ୍ଟିସ କରିକି ଆସିବ, କେମିତି ଜଣେ କରିଦବ?
ହଁ, କରିପାରିବ। It's all about emotion.
ସେ କ'ଣ professional? ସେ କ'ଣ ଶୀତଲ ପାତ୍ର ନା ତମନ୍ନା ହେଇଛି ସେ କରିଦବ ବୋଲି?
But ସେ କଲା ନା, ମୁଁ ତ ନିଜ ଆଖିରେ ଦେଖିଲି।
ସେ କଲାନି।
ଆଚ୍ଛା, ତମର ସେଇଟା ଭ୍ୟୁ ଥିବ, ମତେ ପର୍ସନାଲି
ମୋର ନୁହଁ, ମୋର ତମନ୍ନା ଆମେ ଦି ଜଣ ଦେଖିଲୁ।
ଆଚ୍ଛା, ତମ ଦି ଜଣଙ୍କର ସେଇଟା ଭ୍ୟୁ ଅଛି, ମୋର ଏଇଟା ପର୍ସନାଲ ଭ୍ୟୁ, ମୁଁ ସେଇଟା ଜଣେଇଲି।
ନା ତମେ କର ତାହେଲେ ସବୁ, ମୋର କରିବାର ନାହିଁ।
ଶୀତଲ, ଯଦି ଆମେ ଦି ଜଣ ଗୋଟେ କଥା କହୁଛୁ, ତାହେଲେ ତମେ ଟିକେ ତ ଆମକୁ ଏଗ୍ରି କରିବା କଥା ନା।
ହଁ, ମୁଁ ତମେ ମାନେ ତମ ଭ୍ୟୁଜ୍ ଦେଲ, ମୁଁ ମୋ ଭ୍ୟୁ ଦେଲି, ମୁଁ ତମ ସହିତ ଝଗଡ଼ା ତ କରିନି ନା।
ବଟ୍ ଷ୍ଟିଲ୍ ଦେଖ, ଯୋଉ ଛୋଟ କଥାକୁ ଯୋଉ ଏତେ ବଢେଇକି ନେଇଗଲ, ଦୀପକ ଉଠିକିନା ପଳେଇଲେ। କାହିଁକି ତମେ ଆମ କଥା ଶୁଣିବାକୁ ନାରାଜ ଥିଲ?
ଓକେ, ନେକ୍ସଟ ଟାଇମ୍ରୁ ମୁଁ କିଛି କହିବିନି, ତମେ ଦି ଜଣ ତମ ଭ୍ୟୁ ଦବ।
ଆଚ୍ଛା, ମାନେ ତମେ କିଛି କହିବନି ବୋଲି ଚୁପ୍ ହେଇଯିବ, ଆଉ ଆମେ ବି ଚୁପ୍ ହେଇଯିବୁ ତାହେଲେ?
ଓକେ,
କାହିଁକି ତମେ ଶୁଣୁନ ନା?
ଏବେ ତମେ ଯେମିତି କହିଲ, ଠିକ ଅଛି, ନେକ୍ସଟ ଟାଇମ୍ରୁ ତମେ ମୋର ଶୁଣିବନି।
ଏମିତି ଥୋଡ଼ି ନା ହବ। ଆମେ ଗୋଟେ ଶୋ କରୁଛୁ ତିନି ଜଣ ଯାକ।
ସେଇଥିପାଇଁ ତ ସେଇଥି ରାଗିକି ଯିବାର ମାନେ କ'ଣ?
ନା। ରାଗିକି ଯିବାର ମାନେ ଏହା କି ଯଦି ଦି ଜଣ କହୁଛୁ, ତମେ ଟିକେ ବି ରେସ୍ପେକ୍ଟ ରଖିଲନି କଥାଟାକୁ।
ବହୁତ ବହୁତ ଟାଇମ୍ରେ ଆଉ ଗୋଟେ ଜାଗାରେ ବି ୟାର କିଛି ଟାଇମ୍ ପୂର୍ବରୁ ତମେ ଆଉ ମୁଁ ଆମେ we were not liking a performance. Deepak ଭାଇ କହିଲେ, ନାଇଁ ନାଇଁ, ମୁଁ ଚାହୁଁଛି ତାଙ୍କୁ ଆଗକୁ ନେବା। ଆମେ ଦି ଜଣ ଦେଲେ ତାଙ୍କୁ କାର୍ଡ।
ସେଟା ଏତେ ଖରାପ ନଥିଲା। ତମେ ଯେତେ ବଢେଇ ଚଢେଇକି ଭଲ କହିଲ ସେତିକି ଭଲ।
ଆରେ ଆଚ୍ଛା, ଲକ୍ଷ୍ମୀ ସେତେ ଖରାପ ଅଛନ୍ତି?
ଏକ୍ଜାକ୍ଟଲି, ସେ ହଁ, ସେ ଭଲ ନଥିଲେ, ସେ ଆଜି ଭଲ କରିଲେନି।
ସେତେ ଖରାପ? Then I have nothing to say.
ମୋ ଗେଲୁ କାଇଁ, ମୋ ଧନ କାଇଁ, କଣ ହେଇଛି? ଦି ଜଣ କେମିତି କାହିଁକି ଝଗଡ଼ା ହଉଛ? କଣ ହେଇଛି? ଆଁ,
କିଛି ନାହିଁ, ଯୋଉଟା ତମେ କରୁଥିଲ ସେଟା ଆମେ କରୁଥିଲୁ।
ମୁଁ ତ ଜାଣିଛି ତମେ ଦିଟା ମାନେ ପରମ କଳେଇ, ମାନେ କଳେଇ ମାନେ ଯୋଉଦିନ ପଳେଇଥିଲେ ପୃଥିବୀ ଛାଡିକି ସେଇଦିନ ତମ ଦି ଜଣ ଆସିଥିଲ, ଏଣ୍ଟ୍ରି କରିଥିଲ।
ନା, ଆମ
ମତେ ତ କହିବାକୁ ସୁଯୋଗ ବି ମିଳୁନି ନା।
ଆରେ ନାଇଁ ନାଇଁ, ମୁଁ ତ ଝଗଡ଼ା କରିକି ଯାଇଥିଲି, ମୁଁ ଦେଖୁଥିଲି ତମେ ଦି ଜଣ ଆଉ କେତେ ଦୂର ଝଗଡ଼ା କରିପାରୁଛ।
ମୋ ସାନ
ମୁଁ ଦେଖିଲି ମୁଁ ଯଦି ଏଣ୍ଟ୍ରି ନ କରିବି, ଆମ ଶୋରେ ଯୋଉ କଣ୍ଟେଷ୍ଟ ମାନେ ଏତେ କଷ୍ଟରେ ଆସିଛନ୍ତି, ଅପେକ୍ଷା କରିଛନ୍ତି, ବେଚାରା ସେମାନେ ବଳି ପଡ଼ିଯିବେ।
ଦୀପକ ପଳେଇଲେ ଆମର କଣ ଯେ ହବ।
ମୁଁ ସେଇଥିପାଇଁ ଆସିଲି, ମୁଁ କହିଲି ନାଇଁ ମୁଁ ଯାଏ, ନହେଲେ ଏମାନେ ପୁରା ଏଠି ୱାର୍ଲଡ ୱାର 3 କରିଦେବେ।
ନାଇଁ, ଜମା ନାଇଁ। ତମେ ଯେମିତି ଷ୍ଟାଇଲ ମାରିକି ଡ୍ରାମା କରିକି ଗଲ ନା, ଆମେ ବି ସେଇଭଳିଆ ହିଁ ଡ୍ରାମା କରୁଥିଲୁ। ଆମର ସେମିତି କିଛି କଳି ବଳି ହେଇନଥିଲା।
ତମେ ଦି ଜଣ ବହୁତ ହି ସୁଇଟ୍, ତମେ ଦି ଜଣ ଅଛ ବୋଲି ଯୋଉ ରାଗ ରୁଷା ଅଭିମାନ ଭଲ ପାଇବା, ତମ ଦି ଜଣଙ୍କୁ ମୋ ହୃଦୟରୁ ଧନ୍ୟବାଦ ଦଉଛି ଯେ ମତେ ଝେଲିଥିବାରୁ।
ଆଣ୍ଡ ଅଲସୋ ସବୁ ଦର୍ଶକମାନଙ୍କୁ, ଏଇଟା ଆମ ଭିତର ଡ୍ରାମା ଥିଲା।
ବଟ୍ ଷ୍ଟିଲ୍ ଆମେ ଯାହା କହୁଛୁ ସେଇଟା ସତ। ହଁ, ଆମକୁ ଯାହା ଖରାପ ଲାଗିଲା ଖରାପ ଲାଗିଲା, ତାଙ୍କୁ ଯାହା ଭଲ ଲାଗିଲା ଭଲ ଲାଗିଲା, ଏଇଟା ସତ।
ଏକ୍ଜାକ୍ଟଲି, ସେଇଟା ସତ କଥା। ଆମେ ଆମର ବହୁତ ମାନେ ଅନେଷ୍ଟ ରିଭ୍ୟୁଜ୍ ରଖୁଛୁ ଆଉ ଚେଷ୍ଟା କରୁଛୁ କି ତିନି ଜଣ ମିଶିକି କଲେକ୍ଟିଭଲି କେମିତି ଆମେ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ଜଜ୍ କରିବୁ।
ଆରମ୍ଭ କରିବା ଟିକେ ହସିକି।
ୟେସ୍। ୟେସ୍।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।